ଦିନକୁ ଦିନ ଅସ୍ତରଙ୍ଗ ଉପକୂଳ କେଳୁଣୀ ମୁହାଣ ଓ ଦେବୀ ନଦୀ ମଝିରେ ବଢୁଛି ଯାଆଁଳ ମାଫିଆଙ୍କ ଦୌରାତ୍ମ୍ୟ। ସୁଦୂର ପଶ୍ଚିମବଙ୍ଗରୁ ଏମାନେ ଆସି ନଦୀ ମଝିରେ ଟାପୁରେ ଯାଆଁଳା କୁଣ୍ଡ ଖନନ କରି ସେଠି ଯାଆଁଳ ଧରି ବାହାର ରାଜ୍ୟକୁ ଚୋରା ଚାଲାଣ କରୁଥିଲେ, ଯେଉଁ କାରଣରୁ ଉପକୂଳ ମତ୍ସ୍ୟଜୀବୀମାନେ ଅନେକ କ୍ଷତିର ସମ୍ମୁଖୀନ ହେଉଛନ୍ତି।
ସବୁ ଯାକ ପ୍ରତ୍ୟେକ ଯାଆଁଳ ସବୁ ପ୍ରକାର ମାଛକୁ ମାରିକିରି ସେ ସବୁ ନଷ୍ଟ କଲେ। ମାଛ ସମୁଦ୍ରରୁ ମାଛ କମିଗଲାଣି। ଆଉ ଯାଆଁଳ ଧରିବା ମାନେ ମାଛ ଅଟୋମେଟିକ ସବୁ ଯାକ ଯାଆଁଳ ମାଇଲେ ସେ ଆଉ। ହଁ, ଏବେ ଦେଖିବାକୁ ମିଳେ ବୋରେଇ ଗୋଟା ମାଛ ତା ଯାଆଁଳ ମଲା, ଖଙ୍ଗା ମାଛ ତା ଯାଆଁଳ ମଲା, ତାପରେ ଚୁଙ୍ଗୁଡ଼ି ତା ଯାଆଁଳ ମଲା, ସବୁ ଯାଆଁଳ ପ୍ରକାର ମାଛର ଯାଆଁଳ ମରିଗଲେ। ହଁ, ସେ ବାଂଲାଦେଶ ମାନଙ୍କୁ ଧରା ପଡ଼ିଛନ୍ତି ବା ଆସି ସମୁଦ୍ର ଭିତରେ ଆସି ମାଛ ଧରୁଥିଲେ, ଯାଆଁଳ ଧରୁଥିଲେ, ଧରା ପଡ଼ିଛନ୍ତି। ସବୁ ତୁରନ୍ତ ତାଙ୍କୁ ଧରିକିରି ଆଣିକିରି ପୁରିବା କଥା ଜେଲରେ, ତାଙ୍କୁ ବନ୍ଦ କରିବା କଥା। ବାଂଲାଦେଶୀ ମାନଙ୍କୁ ସବୁ ଯାଆଁଳ ଫାଆଁଳ ମାରି ସବୁ ଆସି ଡଙ୍ଗା ଜାଲ ପକେଇ କଇଁଚ ଫଇଁଚ ସବୁ ମାରୁଛନ୍ତି ସେମାନେ।
ଖଙ୍ଗା, ପୋଟେଇ, ତେଲିଆ, ବୋରେହି ଏଭଳି ଅନେକ ଦାମୀ ଦାମୀ ମାଛ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଯେତେବେଳେ ଜଣେ ମତ୍ସ୍ୟଜୀବୀ ଅନେକ ବ୍ୟୟ କରି ନଦୀରେ ସମୁଦ୍ରରେ ମାଛ ମାରିବାକୁ ଯାଉଛନ୍ତି, କିନ୍ତୁ ଏହି ଯାଆଁଳ ଚୋରା ଚାଲାଣ ପାଇଁ ସେହି ଅନୁସାରେ ମାଛ ଧରିପାରୁନାହାନ୍ତି, ଯାହାକୁ ନେଇ ପ୍ରାୟ 20,000 ମତ୍ସ୍ୟଜୀବୀ ଏବେ ଚିନ୍ତାରେ।
ଏଠି ଜାଲ ଡଙ୍ଗା ବନ୍ଦ ହେଲାଣି ସବୁ। ବର୍ତ୍ତମାନ କିଛି କୌଣସି ମାଛ ଧରା ପାଇଁକି ଏଠି ଆଉ 15 ଦିନ ପରେ 50-100 ଟଙ୍କା ନଈରେ ବୁଲିକିରି ଯାଆଁଳ ଧରିବେ। ତା ପାଇଁ ବିଚାର କିଛି କୌଣସି ପ୍ରକାର ହେଇପାରୁନି, ଗଭର୍ଣ୍ଣମେଣ୍ଟ ଚାହୁଁନି। ତାପରେ ଏବେ କାଲି ପରଦିନ କ'ଣ ଧରା ହେଇଛି ଆମେ ବି ସବୁ ଜାଣିପାରୁଛୁ। ଭଲ ମନ୍ଦ ସେମିତି ଧରା ଚାଲିଯାନ୍ତା, ତାହେଲେ କିଛି ଲୋକ ଉପକୃତ ହେବେ ବି।
ଯାଆଁଳ ଧରିବା ଦ୍ୱାରା କ୍ଷତି କଣ ହଉଛି?
କ୍ଷତି କ'ଣ? ସବୁ ତ ମାଛ ନାହିଁ, ବୋଟ ଫୋଟ ଡଙ୍ଗା ବନ୍ଦ ହେଲାଣି, ବ୍ୟବସାୟ ବନ୍ଦ ହେଲାଣି, ସବୁ ବନ୍ଦ ହେଇଗଲାଣି ନା। ଏହା ପାଇଁ ବିଚାର କିଛି ହେଲେ ଭଲ ହୁଅନ୍ତା।
କାଲି ଯେମିତି ଧରା ହେଲେ?
କାଲି ଧରା ହେଲା, ସେମିତି ପ୍ରକାର ଧରିଲେ ଗଭର୍ଣ୍ଣମେଣ୍ଟ ଯଦି ଧରନ୍ତା ସେମିତି। ବାହାରୁ ଆସିକିରି ଘର କରି ଲକ୍ଷ ଲକ୍ଷ ଟଙ୍କା ଯାଆଁଳ ଧରିକି ନେଇ ପଳାଉଛନ୍ତି, ଭଲ ତା ପାଇଁ ସୁରକ୍ଷା କ'ଣ ଅଛି? କିଛି ନାହିଁ। ଆଉ ଯଦି ସରକାର ଚାହିଁକିରି ଏଇଟା ଇଏ ନଅନ୍ତି, ତାହେଲେ ସେଇଟା ସୁବିଧା ହୁଅନ୍ତା ଲୋକଙ୍କ ପାଇଁ। ଆଉ ବେହେରା ଭାଇ ସବୁ ମରିଗଲେଣି ସବୁ, ତାଙ୍କର ଏଇ ମାଛ ଧରାରୁ ସେମାନଙ୍କର ସବୁ ଚଳବିଚଳ ଭଲ ମନ୍ଦ, ନଦୀରେ ଆଉ ଯାତାୟାତ ହେଇପାରୁନି। ଆଉ ସେମାନେ ଆଉ 15 ଦିନ 20 ଦିନ ପରେ ବହୁତ ପ୍ରକାର ଲୋକ ସବୁ ଜାଳ ଧରିବେ ନଦୀରେ, ଶହ ଶହ ଟଙ୍କା ପଡ଼ିଯିବ। ତା ପାଇଁ ଯଦି ବିଚାର କରନ୍ତେ ସରକାର, ଆହୁରି କିଛି ଲୋକ ଉପକୃତ ହୁଅନ୍ତେ।
ଆଗରୁ ବାରମ୍ବାର ଅଭିଯୋଗ ପରେ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିଲା। ମାତ୍ର ଖବର ପରିବେଷଣ ପରେ ମତ୍ସ୍ୟ ବିଭାଗ ଓ ମେରାଇନ୍ ପୋଲିସର ମିଳିତ ସହାୟତାରେ ନଦୀ ଟାପୁରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 8 ଜଣ ପଶ୍ଚିମବଙ୍ଗ ଯାଆଁଳ ବେପାରୀଙ୍କୁ ଧରିବା ସହ ସେମାନଙ୍କ ନିକଟରୁ 12,000 ଯାଆଁଳ ଜବତ କରାଯାଇଛି। ଉକ୍ତ ଯାଆଁଳକୁ ମେରାଇନ୍ ଜେଠି ନଦୀରେ ଛାଡ଼ି ଦିଆଯାଇଛି। ସେମାନଙ୍କୁ ବିଭାଗ ଅଟକ ରଖି ସେମାନଙ୍କର ଆଧାର କାର୍ଡ ଯାଞ୍ଚ କରି ତଦନ୍ତ ଜାରି ରଖିଛି।
ଦିନକୁ ଦିନ ଅସ୍ତରଙ୍ଗ ଉପକୂଳ ଅଞ୍ଚଳରେ ଯାଆଁଳ ମାଫିଆଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହାର ପ୍ରଭାବରେ ଆମର ଉପକୂଳର ମତ୍ସ୍ୟଜୀବୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମର ପାରମ୍ପରିକ ମତ୍ସ୍ୟ ସଂଖ୍ୟା ମଧ୍ୟ ଲୋପ ପାଇବାରେ ଲାଗିଛି। ଏହାକୁ ନେଇକରି ଅନେକ ଥର ଆମେ ଖବର ପ୍ରସାରଣ କରିଥିଲୁ, କିନ୍ତୁ ପ୍ରଶାସନ ଏବେ ତତ୍ପର ଦେଖାଇ କିଛିଟା ସ୍ଥାନରେ ଚଢ଼ଉ କରି 8 ଜଣ ପଶ୍ଚିମବଙ୍ଗ ଯାଆଁଳ ବ୍ୟବସାୟୀଙ୍କୁ କାବୁ କରିଛି ଏବଂ ତାଙ୍କୁ ଅଟକ ରଖି ଆଗକୁ ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ମତ୍ସ୍ୟଜୀବୀଙ୍କର ଦାବି, ଏଇଭଳି ଭାବରେ ପେଟ୍ରୋଲିଂ ଯଦି ସଦାସର୍ବଦା ବଢ଼ନ୍ତା, ତାହେଲେ ଆମ ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କର ସମସ୍ୟା ଧୀରେ ଧୀରେ ସମାଧାନ ଆଡ଼କୁ ଯାଆନ୍ତା। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।